ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଶନିବାର ଦିନ ଶନିଦେବ ଏବଂ ପ୍ରଭୁ ହନୁମାନଜୀଙ୍କୁ ଦୁହିଁଙ୍କୁ ପୂଜା ଅର୍ଚ୍ଚନା କରିବାର ସବୁଠାରୁ ବିଶେଷ ଦିନ ବୋଲି ଆମେ ମାନିଥାଉ। ଯଦି ଆମେ ଶନିଦେବଙ୍କର କଥା କହିବା, ତେବେ ତାଙ୍କୁ ସବୁ ଗ୍ରହରେ ନିଷ୍ପକ୍ଷ ନ୍ୟାୟକାରୀ ଗ୍ରହ ବୋଲି କୁହାଯାଏ। କୁହାଯାଏ ଯେ ଶନିବାର ଦିନ କିଛି ଏମିତି କାର୍ଯ୍ୟ ରହିଛି ଯାହା ସବୁ ନ କରିବା ଦରକାର, ନଚେତ ଶନିଦେବ ଦୁଃଖିତ ହୋଇଥାନ୍ତି। ଆଉ ଯଦି ଶନିବାର ଦିନ ଆପଣ ଏହିସବୁ କାର୍ଯ୍ୟ ଠାରୁ ଦୂରେଇ ରହିବେ, ତେବେ ବ୍ୟକ୍ତିର ଜୀବନରେ ଧନର ଅଭାବ କେବେ ବି ରହିବ ନାହିଁ ଏବଂ ସବୁବେଳେ ଜୀବନ ଶାନ୍ତିରେ କଟିବ। ଯଦି ଶନିଦେବଙ୍କର କୃପାର ଅଧିକାରୀ ହେବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ କିଛି କାମକୁ କରିବା ଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯେମିତିକି ଶନିବାର ଦିନ କାହାକୁ ଉପହାର ନ ଦେବା ଦରକାର। ଏହା କଲେ କୁଣ୍ଡଳୀରେ ଶନି ବଳ କମଜୋର ହୋଇଯାଇଥାଏ। ଆଉ ଯଦି ଏଥିରେ ସାବଧାନ ହୋଇ ରହିବେ, ତେବେ ଜୀବନରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ସେହି ସବୁ କାର୍ଯ୍ୟ ଗୁଡ଼ିକ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଆପଣ ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କର ସହିତ ନିଶ୍ଚିନ୍ତ ଭାବରେ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଶନିବାର ଦିନ କ'ଣ କ'ଣ ସବୁ ନ କରିବା ଦରକାର। ଶନିବାର ଦିନ ତମ୍ବା ବାସନ ଦାନ କଲେ ବ୍ୟକ୍ତିକୁ ବେପାର ବାଣିଜ୍ୟରେ ଘାଟା ହୋଇଥାଏ। ଶନିବାର ଦିନ ଚାନ୍ଦି, ଲୁହା କିମ୍ବା ଷ୍ଟିଲରେ ତିଆରି କଇଁଚି କିଣି ଉପହାର ଦେଲେ ସମ୍ପର୍କ କଟିଯାଇଥାଏ। ଶନିବାର ଦିନ ଲାଲ କପଡ଼ା କିଣି ଉପହାର ଦେଲେ ସମାଜରେ ମାନସମ୍ମାନ ରହିନଥାଏ। ଶନିବାର ଦିନ ଲାଲ ସ୍ୟାହିବାଲା ପେନ୍ କିଣି ଦେଲେ ବ୍ୟକ୍ତି ଅପଯଶର ଭାଗିଦାର ହୋଇଥାଏ। ଆଉ ଯଦି ଶନିବାର ଦିନ ସଫା ଧଳା ରଙ୍ଗର କପଡ଼ା କିମ୍ବା ଡ୍ରେସ୍ କିଣି ଦେଉଛନ୍ତି, ତେବେ ଘରେ କଳିକଜିଆ ବଢ଼ିଯାଇଥାଏ। ଶନିବାର ଦିନ କାହାକୁ ମଧ୍ୟ ଲୁହା ବା ଷ୍ଟିଲ୍ ଧାର ଉଧାର ଦିଅନ୍ତୁ ନାହିଁ। ଏହା ସହିତ ଯଦି କେହି ନେଇଛି, ତେବେ ଶନିବାର ଦିନ ମଧ୍ୟ ମାଗି ଆଣନ୍ତୁ ନାହିଁ। ଆଉ ଯଦି ସମ୍ଭବ ଶନିବାରରେ ଶନିଦେବଙ୍କୁ ରାଶି ତେଲରେ ଦୀପ ନିଶ୍ଚୟ ଜଳାନ୍ତୁ। ତେବେ ଏହା କଲେ ସବୁଠାରୁ ଶୁଭ ହେବା ସହିତ ଘରେ ଧନ ସମ୍ପତ୍ତିର ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଶନିବାର ଦିନ ନିଶ୍ଚିତ ଭାବରେ ରାଶି ତେଲରେ ଦୀପ ପ୍ରଭୁ ଶନିଦେବଙ୍କୁ ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଶନିଦେବଙ୍କୁ ମନେ ପକାଇ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।